15 ମିନିଟ୍ ହେଲା ମୁଁ ଠିଆ ହେଲିଣି, ବଟ୍ ବସ୍ ଆସୁନି। ଅଛନ୍ତି ଗାଇସ୍। ଫାଇନାଲି ଆମେ ଏବେ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛୁ, ବଟ୍ ଲୋକେସନ୍ ଟିକେ ଡାଉନ୍ ହେଇଯାଇଛି। ମାନେ ସ୍ୱାତି, ଭିଡ଼ିଓ ପାଇଁ କ'ଣ କଲୁ? କୁଛ ବି। Hello guys, welcome and welcome back to my YouTube channel. ମୁଁ ଟିନା, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ବହୁତ ଦିନ ହେଲା ଲଙ୍ଗ୍ ବ୍ଲଗ୍ ଆଣିନଥିଲି ଗାଇଜ୍। ଯେହେତୁ ଆଜି ଗୋଟେ ମାନେ ଟାଉନକୁ ମୋର ଯିବାର ଅଛି, ମତଲବ କିଛି ଭିଡ଼ିଓ ସୁଟ୍ ଅଛି, ସେଥିଲାଗି ଗୋଟେ ଲଙ୍ଗ୍ ବ୍ଲଗ୍ଟେ ନେଇ ଆସିଲି। ତ ଗାଇଜ୍, ଆପଣ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ କେମିତି ହେଉଛି ଭିଡ଼ିଓ ଦେଖିବା। ଚାଲ, ମୁଁ ଏଯାଏଁ ବାହାରିନି। ଆକ୍ଚୁଆଲି ଆମର କିଛି ବି ପ୍ଲାନ୍ ନଥିଲା ଯିବାରେ। ଆକ୍ଚୁଆଲି ଆମର ଫାଷ୍ଟ ଗୋଟେ ପ୍ଲାନ୍ ଥିଲା ଯେ ଆମେ ଯେଉଁ କୁହୁଡ଼ି ହେଉଛି, ସେ କୁହୁଡ଼ାରେ ଗୋଟେ ଭିଡ଼ିଓ କରିବା ଲାଗି, ବଟ୍ ସେଇଟା କ୍ୟାନସଲ୍ ହେଲା କିଛି କାରଣ ପାଇଁ। ତାପରେ ଆଉ ଗୋଟେ ସ୍ୱାତି ଯେହେତୁ ବାହାରିଥିଲା, ସେଥିଲାଗି ତାର ମନ ବୁଝିଲାନି ଯେ କହିଲା ମୁଁ ବାହାରିଛି ମାନେ ମୁଁ ଆଜି କରିକି ହିଁ ରହିମି। ସେଥିଲାଗି ବହୁତ ହି ଭାବି ସାରିଲା ପରେ ଲାଷ୍ଟକୁ ଫାଇନାଲି କଲା କେଉଁ ଭିଡ଼ିଓ କରିବ କ'ଣ ନାହିଁ। ତ ଚାଲ, ମୁଁ ଏବେ ବାହାରିକି ଯିବି। ସେ ତ ବାହାରିକି ରେଡ଼ି ଥିବ ମେ ବି। ମୁଁ ଉଠିଲି ଆଉ ଟିକେ ପୂର୍ବରୁ। ଚାଲ, ଆଉ ଲେଟ୍ କରିବାନି। ଲେଟ୍ କଲେ ସେଠି ପୁଣି ବହୁତ ଲେଟ୍ରେ ପହଞ୍ଚିବି, ପୁଣି ସେଠୁ ଲେଟ୍ରେ ହେଲେ ଘରେ। ଆଉ ହଁ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି। ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଯଦି ଆଉ ଟିକେ ମିଳିଯାନ୍ତା ମୋତେ ବହୁତ ହି ଖୁସି ଲାଗନ୍ତା। ପ୍ଲିଜ୍ ୟାର। Guys, now I am in Kuakhia. ତ ବସ୍ ଆଇଲେ ମୁଁ ଯିବି ବାହାରିକି। ଆସିକି ଠିଆ ହେଇଛି, 15 ମିନିଟ୍ ହେଲା ମୁଁ ଠିଆ ହେଲିଣି, ବଟ୍ ବସ୍ ଆସୁନି। ଫାଇନାଲି ଆମର ଆସିକି ପହଞ୍ଚିଗଲେ ମ୍ୟାଡ଼ାମ୍।
ମଡେଲ।
ଜ୍ୟାକେଟ୍ ପିନ୍ଧିକି କ'ଣ ହେଇଛୁ?
ପବ୍ଲିକରେ ଟିକେ କମ୍ଫର୍ଟେବଲ ହେଇପାରିବ।
ହଁ, ଏମିତି କିଛି ତାଙ୍କ ଗେଟଅପ୍ଟା ଅଛି, ସୁନ୍ଦର ଦେଖାଯାଉଛି।
ସତରେ?
ହଁ।
ଚାଲ।
ଇଏ ବି ଆଇଛନ୍ତି ଆମର ସପୋର୍ଟ ସିଷ୍ଟମ।
Thank you.
ତ ଏବେ ଆମେ ଚାଲିଲୁ ଅଟୋ ଦେଖିକି, ତାପରେ ଯିବୁ ଲୋକେସନକୁ। Let's go. Guys, finally ଆମକୁ ଅଟୋ ମିଳିଗଲା। ଇଏ ଆସୁଛି ଖାଲି ତାର କଣ ପାଇଁ ତୁ ଆଇଛୁ, କଣ ପାଇଁ ତାହେଲେ?
ଡାକିଲା ବୋଲି ଆସିଲି, ନହେଲେ ଆସିନଥାନ୍ତି।
ଖାଲି ଚୁପ୍ ହେଇକି ତାର ବସିଛି ସେତିକି।
ଏଇଥିପାଇଁ ସେ ମଣିଷଟା ଉପରକୁ ରାଗ। ଏଇଥିପାଇଁ ରାଗ ମୋ ଉପରେ ନା।
ଏଇ ଚାଲିଲା ଚାଲିଲା ଚାଲିଲା।
ଏଇଥିପାଇଁ ରାଗ ଗୋଟେ କାମକୁ ଆସିବ, ପାଣି ଟିକେ ପିଆଇ ଦେଇ ତା ମେକଅପ୍ ଟିକେ ପୋଛି ଦେଇ ନା।
ଚାଲିଲା।
ତାର ମତେ ଆସିଲେ ମୁଁ କଣ ତୁ ତ ଭଲ କଣ୍ଟେଣ୍ଟ ଦଉଛୁ, ତୁ ତ ଭଲ କଣ୍ଟେଣ୍ଟ ଦଉଛୁ।
मार साले का खोपड़ी तोड़, खोपड़ी तोड़ साले।
ଗାଇସ୍, ଫାଇନାଲି ଆମେ ଏବେ ଲୋକେସନରେ ଆସିକି ପହଞ୍ଚି ଯାଇଛୁ, ବଟ୍ ଲୋକେସନ୍ ଟିକେ ଡାଉନ୍ ହେଇଯାଇଛି। ଗାଇସ୍, ଚାଲ। ଠିକ୍ କାମବାଲି ଭଳିଆ ଦେଖାଉନି? କାମବାଲି। ଆହୁରି ତାର ସରିନି ମେକଅପ୍।
ତୁ ତ କଣ୍ଟେଣ୍ଟ ନେଇଯିବୁ, ପ୍ଲିଜ ଏ ଭିଡ଼ିଓଟା ମତେ ଦେଇଦେବୁ ଦୟା କରି।
ଭାଇ, ଇଏ କଣ ହଉଛି?
ହଁ, ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଆଜି ମୋ ବ୍ଲଗ ହ୍ୟାଣ୍ଡେଲ କରୁଛନ୍ତି ଟିନା।
କିଛି ମୁଁ ହ୍ୟାଣ୍ଡେଲ କରିନି, ମୁଁ ମୋ ବ୍ଲଗ ହ୍ୟାଣ୍ଡେଲ କରୁଛି। ସେ ତା ମୋ ବ୍ଲଗ, ମୁଁ ମୋ ବ୍ଲଗ ଗାଇସ୍ ହ୍ୟାଣ୍ଡେଲ କରୁଛି।
ଏଇଟା ମୋ ବ୍ଲଗ, ଏଇଟା ମୋ ଆଇଡିଆ ପଡିବ।
ସେ ଖାଲି କହୁଛି ସେ ବାସ୍ ଖାଲି ଏତିକି ଜାଣିଛି, ମୋ ବ୍ଲଗ ଆଉ କିଏ ଗୋଟେ ହ୍ୟାଣ୍ଡେଲ କରୁଛି। ନିଜେ କାହିଁ ହ୍ୟାଣ୍ଡେଲ କରିବା ସେଟା ସେଟା ତାଙ୍କ ଦ୍ୱାରା ହେଇପାରିବନି।
ଦେଖୁଛୁ ତ କାମ କରୁଛୁ।
ଏମିତି କୌଣସି ଗୋଟେ ତାଙ୍କ ଭିଡ଼ିଓ ଯାଇ ଦେଖିବେନି, ମୋ ବ୍ଲଗ ଆଜି ଇଏ ହ୍ୟାଣ୍ଡେଲ କରୁଛନ୍ତି, ମୋ ବ୍ଲଗ ଆଜି ସିଏ ହ୍ୟାଣ୍ଡେଲ କରୁଛନ୍ତି।
अरे बाप रे, ये तो धोती खोल रहा है।
ଯେମିତି ହେଲେ କିଏ ଗୋଟେ ହ୍ୟାଣ୍ଡେଲ କରିଥିବେ। ଗାଇସ୍, ମୁଁ ଏବେ ଟିକେ ତାର ଭିଡ଼ିଓ କରିଦିଏ। ଆଉ ଏ ଜାଗାରେ ବି କେହି ନାହାନ୍ତି, କେହି ନାହାନ୍ତି ଏ ଜାଗାରେ।
କଣ ମୋ ବ୍ଲଗରେ କହୁଛୁ କଣ? ମୋ ବ୍ଲଗରେ କଣ କହୁଛୁ?
ଡର ବି ବହୁତ ଲାଗୁଛି, ଯେହେତୁ ଆମେ ତିନି ଜଣ ଝିଅ ଆଉ କେହି ନାହାନ୍ତି ଏଠି।
କଣ ଝିଅ କଣ? ଝିଅ କଣ?
ସେମିତି କିଛି ନାହିଁ, ଫିର୍ ବି ଆଜିକାଲିକା ଦୁନିଆ।
ଏଇଭଳିଆ ଓଡ଼ିଆରେ କହନ୍ତି।
ଏତେ କଷ୍ଟ କରିକି ଆମେ ଏତେ ବଣବୁଦା ଭିତରେ ପଶିକି ଆମେ ଭିଡ଼ିଓ କରୁଛୁ।
ଆମେ ଯାଉଛୁ ଭିଡିଓ କରିବାକୁ, ଗୋଟେ ମିନିଟ ବି ହଉନି, 50 ସେକେଣ୍ଡ ଭଳିଆ ଭିଡିଓ କରିବାକୁ ଯାଉଛୁ, ସେଇଥିରେ ଆପଣ ମାନେ ଲାଇକ୍ ଦଉନାହାନ୍ତି।
ଭିଡ଼ିଓ ପାଇଁ ଆମେ ଏତେ କଷ୍ଟ କରୁଛୁ। ଦିଅନ୍ତୁ।
ସେଇଥିରେ ଜାଣି ଜାଣି ପଡିଲା।
ଜାଣି ଜାଣିକା ମାନେ କିଛି ବି ମାନେ ଭିଡ଼ିଓ ପାଇଁ କଣ୍ଟେଣ୍ଟରେ ମାନେ ମତଲବ ମିନି ବ୍ଲଗ୍ରେ ଫାଷ୍ଟରେ ଗୋଟେ କିଛି ଗୋଟେ ତଗଡ଼ା ବାଲା ରହିଲେ ଭଲ ଭ୍ୟୁଜ୍ ଆଏ ନା, ସେଥିଲାଗି ସିଏ ନିଜେ ପଡ଼ିକି କହୁଛି ମୁଁ ଫାଷ୍ଟ ମିନି ବ୍ଲଗ୍ରେ ରଖି ମିନି ବ୍ଲଗ୍ରେ। ଆମେ ଏତେ ପରିଶ୍ରମ କରୁଛୁ, ଆପଣ ଆମକୁ ଫଳ ଦେବେ କି ନାହିଁ? ତା ଗୋଡ଼ରେ କଣ୍ଟା ଫୁଟିଲା ଥରେ, ସେକେଣ୍ଡ ଟାଇମ୍ ଗଳିଲା ବି ସିଏ।
ଦେଖୁନୁ, ରଙ୍ଗ ହଉଛି।
ଗାଇସ୍, ଆର ଫଳ କ'ଣ? ଭ୍ୟୁଜଟା କିନ୍ତୁ ଭଲ ଅଛି। ମାନେ ଦୂରରେ ଦେଖୁଥିଲେ ଯେତେବେଳେ ଏତେ ଖାସ୍ ଲାଗୁନଥିଲା, ଭିତରକୁ ଆସିକି ବେଟର ଅଛି। ଚାରିଆଡ଼େ ଖାଲି ବଣ ବଣ ବଣ, ବିଲ।
ଏଇଠି ପାହାଚ ଅଛି ପୋଖରୀକି ଯିବାକୁ। ଏଇଠି
ରାନୀ,
ଏଇଠି ପାହାଚ ଅଛି ପୋଖରୀ।
ରାନୀର ଫିଲିଂ ଜଷ୍ଟ ଲାଇକ୍ କ'ଣ ମାନେ
मुझे अपने घर जाना है, मुझे घर जाना है।
ମତେ ଲିଟରାଲି ଗାଇସ୍, ରାନୀର ଅବସ୍ଥାକୁ ଦେଖି ହସ।
ରାଗିଗଲାଣି ତା ଉପରେ।
ରାନୀ।
ରାନୀ, ସତ କଥା କହୁଛି, ଯଦି ମତେ ଗୋଟେ ପ୍ରମୋସନ ମିଳିଲା ସେଥିରୁ ଦେଖ, ସେ ନେଇଯାଉଛି, ତୁମର ସୁଟ୍ କରୁନି।
ମାନେ ମୋ ତାର ଆସିକି ଏଠି ସେତିକି ଆଳୁ ସୁଟ୍ କରୁଛି, ମୁଁ ଗୋଟେ ଦିଟା କଣ୍ଟେଣ୍ଟ ନେଇଗଲେ ସେ କ'ଣ ହଉଛି?
ହଉ ହଉ, ବାସ୍ ଚାଲୁ।
ମାନେ ତା କଲିଜାଟା ଯେମିତି ପଳଉଛି।
ନା, କଣ୍ଟେଣ୍ଟ ସିନା ମୁଁ କଣ ଗୋଟେ ସୁଟ୍ କରନ୍ତି।
ନିଜେ ନିଜେ କରିବନି ଲଙ୍ଗ ଭିଡ଼ିଓ, ଖାଲି ମିନି ଭ୍ଲଗ ମିନି ଭ୍ଲଗ ହବ ଖାଲି। ଆମର ଭିଡ଼ିଓ ସରିଗଲା। କ'ଣ ହେଲା?
ମଉସା, ଧନ୍ୟବାଦ, ଧନ୍ୟବାଦ, ବଢିଆ ଜାଗା। ହାଇ ଗାଇସ୍, ସୋ ମୋ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି।
କଣ?
ମୁଁ ଜଷ୍ଟ ଫୋନ୍ ବାହାର କରିଛି ନେମି, ସେ କଣ୍ଟେଣ୍ଟ ଧଇଲା।
ଆମେ ଏବେ ଭିଡ଼ିଓ ସାରିକି ଆସିକି ଟିକେ ଜୁସ୍, ଟିକେ ଲେମ୍ବୁ ଆଉ ଟିକେ ଲୁଣ ଦେ କରୁଛି। କେତେ ଟଙ୍କା ଦଉଛୁ କି? ଇସ୍, ଗୋଟେ ଭିଡ଼ିଓ ସରିଲା, ଏବେ ଆଉ ଗୋଟେ ଭିଡ଼ିଓ ପାଇଁ ସୁଟ୍ ପାଇଁ ଚାଲିଛୁ। ଫଳ ଦୋକାନ, ଫଳ ଦୋକାନ ନା ବ୍ଲାଙ୍କ?
ଫଳ ଦୋକାନ ତୁ ପଜିଟିଭ ହବ।
ଏଇଟା ଏଇଠି ଏଇଠି। ତ ଏବେ ଆମର କିଛି ଗୋଟେ ମାମା ଭିଡ଼ିଓ ଟାଇପ୍ର ଅଛି, ସେଥିଲାଗି ଆଇଛୁ।
ଏଇଠୁ ତୁ କଣ ନବାକୁ କହିବୁ?
ଇଏ ଖାଲି ଅଛି।
ଜିନ୍ଦଗି।
ଭାଇ, ଆମେ ଟିକେ ଭିଡ଼ିଓ କରିପାରିବୁ? ସିଏ ମୋର ଅଛି ଏଇଟା କହିବା ପାଇଁ, ପରମିସନ୍ ନେବା ପାଇଁ, ପରମିସନ୍ ନେବା ପାଇଁ। ମାନେ ଆଉ ହାଲତ ନାହିଁ ଲିଟରାଲି ଭିଡ଼ିଓ କରିବା ଲାଗି, ଆଉ ହାଲତ ନାହିଁ ସତରେ ଜମା ବି। ଆଉ ଦିଟା କ୍ଲିପ୍ସ ବାହାରିଗଲା ଆମର, ତ ଦେନ୍ ତାପରେ ବାହାରିକି ପଳେଇବୁ ଆମେ।
ଏଇଠି କଣ କରିବୁ? ଏଇ ଯୋଉ ଡ୍ରେସ୍।
ଗାଇସ୍, ଫାଇନାଲି ଆମର ସବୁ ସରିଗଲା, ଏବେ ଆମକୁ ଅଟୋ ମିଳିସାରିଲାଣି।
ସବୁ ସରିଗଲା, ମାନେ ସବୁ ସରିଗଲା।
ମାନେ ସୁଟ୍ ସବୁ ସରିଗଲା, ତ ଆମକୁ ଅଟୋ ବି ମିଳିଯାଇଛି। ଦେନ୍ ଏବେ ସେମାନେ କଲେଜ ଛକରେ ଓହ୍ଲେଇ ପଡ଼ିବେ, ତାପରେ ଆମେ ଯିବୁ। ମୁଁ ବସ୍ ଚଢ଼ିକି ମୋର ପଳେଇବି। ଏଇଠି ରହିଲା ଆଜିର ସଫର।